ବହୁତ ମାନେ ନିନ୍ଦନୀୟ ଘଟଣା ସବୁ ଘଟି ଚାଲିଛି ନାରୀମାନଙ୍କ ସହିତ, ଗଣ ବଳାତ୍କାରଠୁ ହେଇକି ଅନ୍ୟାନ୍ୟ ସବୁ ପ୍ରକାର ସେକ୍ସ କ୍ରାଇମ୍ସ। ଏଇଟା ଆମର ଡେ ଟୁ ଡେ ଲାଇଫ୍ ନୁହେଁ, କିନ୍ତୁ ଆପଣ ଦେଖୁଥିବେ ପ୍ରତ୍ୟେକଟି ନ୍ୟୁଜ୍ ପେପର, ନ୍ୟାସନାଲ୍ ଡେଲିଜ୍ ହୁଅନ୍ତୁ, ଲୋକାଲ୍ ଡେଲିଜ୍ ହୁଅନ୍ତୁ, ସବୁଥିରେ ଡେଲି ଡେଲି ଏସବୁ ଜିନିଷ ବହୁତ ଭାବରେ ବାହାରୁଛି। ଛୋଟ ଭାଇଠୁ ଆରମ୍ଭ କରି ଘରେ ବାପା ଭାଇ ସମସ୍ତେ ପଢ଼ୁଛନ୍ତି ଏବଂ ଆମେମାନେ ମଧ୍ୟ ପଢ଼ୁଛୁ, ଏବଂ ଏହାର ଆମ ପାଖରେ ଆନ୍ସର କୌଣସି ନାହିଁ। କିନ୍ତୁ ଆଉ ଦେଖିଲା ପରେ ବି ଏଇଟା ସହି ହେଉନି, ବହୁତ କଷ୍ଟ ହୁଏ ବେଳେବେଳେ ଯେ ଏହାର ଏଇ ଯେଉଁ ଚାଲିଛି ଏ ଧାରାଟା କେତେ ଯୁଗ ଧରି ଚାଲିବ।
ଯେମିତି ଆଗରୁ କହିଲି, ମୁଁ ବର୍ତ୍ତମାନ ବି କହିବି, ପୁନରାବୃତ୍ତି କରିବି ଯେ ଏସବୁ ହେଉଛି ମାନସିକ ବିକୃତି। ସମୟ ଲାଗିବ, କିନ୍ତୁ ଯେଉଁ ପ୍ରକାର ବିକାଶ ଧାରା ଆରମ୍ଭ ହେଇଛି, ଆମେ ଯେ ଆଜି ସମସ୍ତେ ଏକାଠି ହେଇଛେ, କିମ୍ବା ନିର୍ଭୟା କେସ୍ ପରେ ଯେଉଁ ପ୍ରକାର ସଂଗ୍ରାମ ଆରମ୍ଭ ହେଲା ଭାରତ ଦେଶରେ, ମୁଁ ଭାବୁଛି ଏଇଟା ଏତେ ବଡ଼ ସଂକେତ। ଏଇଟା ଆଗରୁ ହେଉଥିଲା କି? ଆଗରୁ କେତେବେଳେ ହେଇକି ଏସବୁ ଦବି ଯାଉଥିଲା, ରହିଯାଉଥିଲା। ଆମେ ସମସ୍ତେ ଏକାଠି ହେଇଛୁ, ଆମେ ସମସ୍ତେ ୟାକୁ ନିନ୍ଦା କରୁଛୁ। ଆଉ ମୁଁ ବହୁତ ଖୁସି କହିଲା ବେଳକୁ ଯେ ଏଥିରେ କେବଳ ନାରୀମାନେ ଆକୁ ଆସିନାହାନ୍ତି, ପୁରୁଷ ଲୋକମାନେ ବି ଆମ ସାଙ୍ଗରେ ଥିଲେ ଯେତେବେଳେ ଏ ସଂଗ୍ରାମ ହେଉଥିଲା। Let us accept that. ଆହୁରି ୟାକୁ ତେଜ କରାଯାଉ। ମୁଁ ଭାବୁଛି ଆଜିର ପ୍ୟାନେଲ ଡିସ୍କସନ୍ ଏଟା ସୁନ୍ଦର ଭାବରେ ଆମେ ସମସ୍ତେ ଏକାଠି ହେଇଛେ, ଏଇଟା ସଫଳ ହେବ ଯଦି ଆମେ ପଜିଟିଭ ହେଇକି ଏଠୁ ଯିବା ଆଉ ଗୋଟେ ସଂକଳ୍ପ ନେଇକି ଯିବା ଯେ ନିଜ ନିଜର ଘରେ ଆମକୁ ପରିବର୍ତ୍ତନ ଆଣିବାକୁ ପଡ଼ିବ। Be the change you want to see in the world.